ଚଳିତ ବର୍ଷ ସାଧାରଣତନ୍ତ୍ର ଦିବସକୁ ସରସ ସୁନ୍ଦର ଭାବରେ ପାଳନ କରାଯିବା ପାଇଁ କଟକ ଜିଲ୍ଲାସ୍ତରୀୟ ସାଧାରଣତନ୍ତ୍ର ଦିବସ ପାଳନ ନିମନ୍ତେ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ଜାତୀୟ ଉତ୍ସବର ସଫଳ ଆୟୋଜନ ନିମନ୍ତେ ଏଥିସହ ସମ୍ପୃକ୍ତ ସମସ୍ତ ବିଭାଗୀୟ ଅଧିକାରୀ ନିଷ୍ଠାର ସହିତ ଦାୟିତ୍ୱ ନିର୍ବାହ କରିବା ସହ ପୂର୍ଣ୍ଣ ସହଯୋଗ କରିବେ ବୋଲି ଜିଲ୍ଲାପାଳ ତଥା ଜିଲ୍ଲା ମାଜିଷ୍ଟ୍ରେଟ୍ ଡକ୍ଟର ଭବାନୀ ଶଙ୍କର ଚଇନି ଏହି ପ୍ରସ୍ତୁତି ବୈଠକରେ ମତବ୍ୟକ୍ତ କରିଛନ୍ତି। ପ୍ରାରମ୍ଭରେ ଜିଲ୍ଲା ସୂଚନା ଏବଂ ଲୋକସମ୍ପର୍କ ଅଧିକାରୀ ଶ୍ରୀ ଲଲାଟେନ୍ଦୁ ମହାପାତ୍ର ସାଧାରଣତନ୍ତ୍ର ଦିବସର ବିଭିନ୍ନ କାର୍ଯ୍ୟକ୍ରମ ସମ୍ପର୍କରେ ଆଲୋକପାତ କରିବା ସହିତ ଏହାକୁ କିଭଳି ଭାବରେ ସଫଳ ଭାବରେ ରୂପାୟନ କରାଯାଇପାରିବ ସେ ନେଇ ଅନୁରୋଧ କରିଥିଲେ। ଚଳିତ ବର୍ଷ ଜିଲ୍ଲାସ୍ତରୀୟ ସାଧାରଣତନ୍ତ୍ର ଦିବସ ବାରବାଟୀ ଷ୍ଟାଡିୟମରେ ପାଳନ କରାଯିବ। ଏହାର ପ୍ରବେଶ ପଥ କ୍ଲବ୍ ହାଉସ୍ ଦେଇ ଉତ୍ସବ ସ୍ଥଳକୁ ସଂଯୋଗ କରିବ। ସକାଳ 8 ଘଟିକା 35 ମିନିଟ୍ ସମୟରେ ମୁଖ୍ୟ ଅତିଥି ଐତିହାସିକ ବାରବାଟୀ ଷ୍ଟାଡିୟମ ପଡ଼ିଆରେ ଜାତୀୟ ପତାକା ଉତ୍ତୋଳନ ପୂର୍ବକ ଅଭିଭାଷଣ କରିବେ। ସାଧାରଣତନ୍ତ୍ର ଦିବସରେ ଜନପ୍ରତିନିଧି ବୃନ୍ଦ, କୋଭିଡ ଯୋଦ୍ଧା, ବିଶିଷ୍ଟ ବ୍ୟକ୍ତିତ୍ୱ ଏବଂ ଗଣମାଧ୍ୟମର ପ୍ରତିନିଧିମାନଙ୍କୁ ନିମନ୍ତ୍ରିତ କରାଯିବ। ବିଭିନ୍ନ ମହାବିଦ୍ୟାଳୟ, ବିଦ୍ୟାଳୟଗୁଡ଼ିକର ଜାତୀୟ ସମର ଶିକ୍ଷାର୍ଥୀ ବାହିନୀ, ସିଭିଲିଆନ ଛାତ୍ରଛାତ୍ରୀମାନେ ମଧ୍ୟ ପ୍ୟାରେଡରେ ଅଂଶଗ୍ରହଣ କରିବେ। ଏତଦ୍ବ୍ୟତୀତ ସାଧାରଣତନ୍ତ୍ର ଦିବସ ଉପଲକ୍ଷେ ଆୟୋଜିତ ବିଭିନ୍ନ ପ୍ରତିଯୋଗିତାର କୃତି ପ୍ରତିଯୋଗୀମାନଙ୍କୁ ସମ୍ମାନିତ କରାଯିବ। ଏହି ବୈଠକରେ ଓଡ଼ିଶା ମୋ ପରିବାର ତଥା ନିରାମୟ ଯୋଜନାର ପରାମର୍ଶଦାତା ଶ୍ରୀ ରଞ୍ଜନ କୁମାର ବିଶ୍ୱାଳ, ମିଳିତ ଜାତିସଂଘ ଓଡ଼ିଶା ଶାଖା ମହାସଚିବ ଶ୍ରୀ ଦୀପାୟନ ପଟ୍ଟନାୟକ, ଅତିରିକ୍ତ ଜିଲ୍ଲାପାଳ ରାଜସ୍ୱ ଶ୍ରୀ ପୂର୍ଣ୍ଣଚନ୍ଦ୍ର ମିଶ୍ର, ଅତିରିକ୍ତ ଉପ ଆୟୁକ୍ତ ପୋଲିସ କମିଶନରେଟ୍ ଶ୍ରୀ ଅନିଲ କୁମାର ମିଶ୍ର, ଜିଲ୍ଲା ମୁଖ୍ୟ ଚିକିତ୍ସା ଜନସ୍ୱାସ୍ଥ୍ୟ ଅଧିକାରୀ ଡକ୍ଟର ସତ୍ୟବ୍ରତ ଛୋଟରାୟ ପ୍ରମୁଖ ଯୋଗଦାନ କରିଥିଲେ।
ଆଉ ସାର୍, ଏଇ ଯୋଉ ଜିନିଷଟା, ଏଇଟା ଆପଣ ସାଇନ୍ କଲେ ଆମେ ଛପେଇ ଦେବୁ ନା ଏଇଟା ପଢ଼ି ଦିଅନ୍ତୁ ସାର୍। ନାଇଁ, ମୁଁ ଆଉ ଗୋଟେ ଭଲ କାଗଜ।
ସରିଲା କାର୍ଯ୍ୟକ୍ରମ, ଆଉ କିଛି ଅସୁବିଧା?
ସାର୍, ମୋର ଗୋଟେ ରିକ୍ୱେଷ୍ଟ ସାର୍। ଯଦି if at all we require some
ଯେ ଏପିଆର କେତେ ରହିବ କଣ୍ଟିଜେଣ୍ଟ?